अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡ଼େ ଯାଉଛ ତମେ ଦି ଜଣ ଯାକ? ମୁଁ ବି ତ ଟିକେ ଶୁଣେ।
ବହୁତ ଦିନ ହେଲା ଆମେ କୁଆଡ଼େ ବାହାରକୁ ଯାଇନଥିଲୁ ତ, ସେଇଥିପାଇଁ ଆମେ କରଣଙ୍କ ଫେଭରେଟ୍ ଜାଗାକୁ ଯାଉଛୁ।
ଆଚ୍ଛା, କୋଉଠି ସେ ଫେଭରେଟ୍ ଜାଗା ମୁଁ ବି ଟିକେ ଜାଣିପାରିବି?
ମୁଁ ଠିକ୍ ବୁଝିପାରୁଛି ନାନୀ, ତୁ ମୋତେ ପରୀକ୍ଷା କରିବା ପାଇଁ ପଚାରୁଛୁ।
ଯଦି ତୁ ସତରେ ମୋ ଭାଇ କରଣ ହେଇଥିବୁ, ତାହେଲେ କରଣର ଫେଭରେଟ୍ ଜାଗା କୋଉଠି ତୁ ନିଶ୍ଚୟ କହିପାରିବୁ। କ'ଣ ହେଲା, ତୁ କିଛି କହିଲୁନି ଯେ? କହ, କୋଉଠି ତୋର ଫେଭରେଟ୍ ଜାଗା?
କଳିଙ୍ଗ କ୍ୟାଫେ।
ହଁ, ଇଏ ତ ସେଇ କ୍ୟାଫେ ଯୋଉଠିକି କରଣ ସବୁବେଳେ ଯାଏ।
ତମେ ଏକଦମ ଠିକ୍ କହିଛ, ସେଇଥିପାଇଁ ତ ମୁଁ ତ ତମକୁ ଆରମ୍ଭରୁ ହିଁ କରଣ ଡାକୁଛି। ତମେ ହିଁ ହଉଛ ଅସଲି କରଣ।
ହଁ, ବିଡିଏ ସେକ୍ଟର 6 ପାଖରେ ଯୋଉ ଚା ଦୋକାନ ଅଛି, ସେଇ ଗଳିରେ ତ?
ନାଇଁ ନାଇଁ, ତୁ ବୋଧେ ଭୁଲି ଯାଇଛୁ ନାନୀ, ସେ ଚା ଦୋକାନ ସାଇଡ଼୍ରେ ନୁହଁ, ତା ସାଇଡ଼୍ରେ ଯେଉଁ ଗଳି ଅଛି ସେଇ ଗଳିରେ ଲେଫ୍ଟ ସାଇଡ଼୍ରେ।
ତା ମାନେ ଇଏ ସତକୁ ସତ କରଣ ମୋ ଭାଇ, କୌଣସି ଫ୍ରଡ୍ ନୁହେଁ। ହଁ ହଁ, ଠିକ୍ କହିଛୁ ତୁ।
ଏବେ ଏ ଘର ମଲା ମୂର୍ତ୍ତିକା ଘର, ଫେଣି ମରିସାରିଛି, ତୁ ଏବେ ବିଧବା। ଛୁଆଁ ଛୁତିରେ କେହି ଠାକୁର ଘରକୁ ଆସେନି, ଚାଲ ବାହାରକୁ।
ଏଇ କିଛି ଦିନ ଆଗରୁ ତ ବାହାଘର ହେଇଥିଲା, ବାହାଘର 4 ଦିନରେ ସ୍ୱାମୀର ମରଣ, ଏଇଟା କ'ଣ ଛୋଟିଆ କଥା?
ଆଉ ମୁହଁ ଶୁଖେଇ ଠିଆ ହଉନି ଖୁସି, ତୋ ହାତରେ ବିଧବା ଯୋଗ ଅଛି।
ନାଇଁ ନାଇଁ ମାଇ, ନାଇଁ ମାଇ, ନାଇଁ ଛାଡ଼ ମତେ ମାଇ, ମାଇ ପ୍ଲିଜ ଛାଡ଼ ମତେ, ନାଇଁ।
ଚାଲ ଖୁସି,
ଛାଡ଼ ମତେ ମାଇ, ମାଇ ଛାଡ଼। ମାଇ, ମତେ ଏମିତି ଟାଣି ଟାଣିକି ବାହାରକୁ କାହିଁକି ନେଇ ଆସିଲ ତମେ?
ହଁ, ତତେ ସବୁ ଖୋଲିକି କହିବାକୁ ପଡିବ ନାଇଁ, ଯେମିତି କିଛି ଜାଣିପାରୁନୁ। ପେଟ ପୁରୁନଥିଲା ବୋଲି ଫେଣିକୁ ତ ଖାଇଲୁ, ଏବେ କାଚ ସିନ୍ଦୁର ଲଗେଇକି କି ସୁଖ ଦେଖିବାକୁ ଚାହୁଁଛୁ? ହଁ,
କିନ୍ତୁ ମାଇ।
କିନ୍ତୁ ଫିନ୍ତୁ କିଛି ନୁହେଁ, ଏବେ ତୁ ବିଧବା, ସେଥିପାଇଁ ଯୋଉ କଳଙ୍କର ଟୀକା ଲଗେଇନୁ ମଥାରେ, ତାକୁ ଏବେ ପୋଛେ, ଆଉ ହାତରେ ଯୋଉ ନାଲି ଚକଚକ ଶଙ୍ଖା ପିନ୍ଧୁଛୁ ତାକୁ ବି ଭାଙ୍ଗ। ଯେତିକି ତ ଲୋକ ହସା କଲୁ କଲୁ, ଏବେ ପୁଣି ବିଧବା ହେଇକି କାଚ ସିନ୍ଦୁର ଲଗେଇକି ଆହୁରି ଲୋକ ହସା କରିବୁ ଆମକୁ? ହଁ,
ନାଇଁ ନାଇଁ ମାଇ, ମୁଁ ବିଧବା ନୁହଁ। ମୋ ମନ କହୁଛି ଫେଣିଙ୍କର କିଛି ବି ଅସୁବିଧା ହେଇନି, ସେ ବଞ୍ଚିଛନ୍ତି। ତମେ ମୋତେ ଏସବୁ ପାଇଁ ବାଧ୍ୟ କରନି ମାଇ, ପ୍ଲିଜ୍।
ତା ମାନେ ସମାଜରେ ଯାହା ରୀତିନୀତି ଅଛି ତାକୁ ବି ତୁ ପୋଡ଼ିକି ଖାଇବୁ ନା?
ମାଇ, ମାଇ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଫେଣିଙ୍କର ଡେଡ୍ ବଡି ବି ତ ଆମକୁ ମିଳିନି ନା। ମୋତେ ଲାଗୁଛି ଫେଣିଙ୍କର କିଛି ବି ହେଇନି, ତ ମୁଁ କାହିଁକି ବିଧବା ହେବି? ମୁଁ ମୋ ମଥାର ସିନ୍ଦୁର ପୋଛିବିନି ମାଇ, କି ମୋ ଚୁଡ଼ିକୁ ବି ଭାଙ୍ଗିବାକୁ ଦେବିନି।
କି ଯୁଗ ହେଲା ଦେଖ, ଆଜିକାଲିକା ଝିଅମାନେ ସ୍ୱାମୀ ମଲା ପରେ ବି ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିବାକୁ ମନା କରୁଛନ୍ତି।
ଏତେ ଯଦି ସଉକି ଦେଖେଇବାର ଥିଲା।
ସ୍ୱାମୀକି ଖାଉଥିଲୁ କାହିଁକି?
ଜଣା ନାହିଁ କି ଭାଗ୍ୟ ନାହିଁ ଆସିଛି ଦୁନିଆକୁ।
ମାକୁ ଖାଇଲୁ, ସ୍ୱାମୀ କି ଖାଇଲୁ, କାଚ ସିନ୍ଦୁର ପିନ୍ଧିକି ବୁଲିଲେ କ'ଣ ବିଧବା ସଧବା ହେଇଯିବ?
ଶୁଣିଲୁ ତ, ଶୁଣିଲୁ ତ ସମସ୍ତେ କ'ଣ କହୁଛନ୍ତି, କେତେ ପ୍ରଶଂସା କରୁଛନ୍ତି ତୋର, ଶୁଣିଲୁ ତ?
କହିଲି ନା, କହିଲି ନା, ମୋ ଫେଣି ବଞ୍ଚିଛନ୍ତି। ମୁଁ ମୋ ମଥାରୁ ସିନ୍ଦୁର ପୋଛିବିନି କି ମୋ ଚୁଡ଼ି ବି ଭାଙ୍ଗିବିନି। ମୁଁ ବିଧବା ନୁହଁ।
ନା, ତୁ ଏମିତିରେ ଶୁଣିବୁ, ଲାଗୁଛି ମତେ ହିଁ ତୋ କାଚ ଭାଙ୍ଗିବାକୁ ପଡ଼ିବ। ହଁ ଦେଖ, ଦେଖା ସେ ହାତ
ନାଇଁ ମାଇ, ନାଇଁ ନାଇଁ, ଦେଖା ନାଇଁ ମାଇ, ନାଇଁ, ଅଜା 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 ଅଜା, ଦେଖ, ମାଇ କହୁଛନ୍ତି ଫେଣି ନାହାନ୍ତି ବୋଲି ମୁଁ ବିଧବା, କିନ୍ତୁ ମୁଁ ବିଧବା ନୁହଁ ଅଜା। ଫେଣିଙ୍କର କିଛି ବି ଅସୁବିଧା ହେଇନି। ତମେ ମାଇଙ୍କୁ ଅଟକାଅନ ଅଜା, ପ୍ଲିଜ ମନା କର ତାଙ୍କୁ, କୁହ ତାଙ୍କୁ, ବୁଝ, ମୁଁ ବିଧବା ନୁହଁ ଅଜା।
ବୋହୂ।
ବାପା, ଆପଣ ଆଉ କ'ଣ କହିବେ? ହଁ, ଆପଣଙ୍କ ନାତୁଣୀ ପାଇଁ ଦୁନିଆର ନୀତି ନିୟମକୁ ବଦଳେଇ ଦେବେ? ଆଜିଠୁ ଏ ରଙ୍ଗୀନ ଶାଢ଼ୀ ପିନ୍ଧିବା ବନ୍ଦ କର ଖୁସି। ତୋ ଜୀବନଟା କଳା ଧଳା ହେଇସାରିଛି, ଏବେଠୁ ହବିଷ ଖାଇ ବିଧବା ଜୀବନ ଜିବାକୁ ପଡ଼ିବ ତତେ। ଆସ ଏଠିକି।
ମାଇ, ମାଇ, ନାଇଁ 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 ମାଇ, ନାଇଁ, ମତେ ତ ଏମିତି କରନି ଅଜା, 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 ମାଇଙ୍କୁ ଅଟକା।
ଦେଖା, ଦେଖା ସେଠି, ଦେଖା କହିଲି ପରା,
ମୋ ଫେଣିଙ୍କର କିଛି ହେଇନି, ମୁଁ ବିଧବା ନୁହଁ।
ଫେଣି ମରି ସାରିଲାଣି।
ନାଇଁ ମାଇ, ନାଇଁ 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 ନାଇଁ, ମତେ ତ ଏମିତି କରନି, ନାଇଁ ନାଇଁ।
ଦେଖା।
ସୁଷମା, ସୁଷମା, ସୁଷମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।